ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓଟି RTI ଉପରେ। ଆପଣ ଜାଣିଥିବେ ଯେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଯେଉଁ ଆନ୍ଧ୍ରାରେ ଯେଉଁ ପିଲାମାନେ ବିଇଡ଼ି କରୁଛନ୍ତି, ତ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ଟି ସବୁ ବର୍ଷ ଦିଆଯାଏ ନାହିଁ। ଆମ ଲେଟେଷ୍ଟ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ 2019ରେ ଦିଆଯାଇଥିଲା। ତେଣୁକରି ଆମର ଯେଉଁ ଡିଭି ହେଉଛି ଜବ୍ ପାଇଲା ପରେ, ତ ଏବେ ଗୋଟେ ନୂଆ ପ୍ରୋବ୍ଲେମ୍ ଦେଖାଯାଇଛି ଯେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ସେମାନେ କରେଣ୍ଟ ଇୟର୍ ମାଗୁଛନ୍ତି। ଏହାର ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା, ତୁମେ RTI ଦ୍ୱାରା ଗୋଟେ କପି ମଗାଇ ପାରିବ ଏହି ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ କରେଣ୍ଟ ଇୟର୍ ପାଇଁ। ଏହା ହିଁ ଏହାର ପ୍ରୁଫ୍ ହେବ। ତେଣୁ ମୁଁ ଆଜି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖେଇବି କେମିତି ଆପଣ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ ଏବଂ ମୋର ଆପ୍ଲାଏ କରିସାରିକି ମୋର ପୋଷ୍ଟାଲରେ ପଳେଇ ଆସିଛି ଇକ୍ୱିଭାଲେନ୍ସିର କପି ଗୁଡ଼ା। ତ ମୁଁ ଏହାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ। ଇକ୍ୱିଭାଲେନ୍ସି ଆପ୍ଲାଏ କରିବା ପାଇଁ ଫାଷ୍ଟ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ RTI Odisha. RTI Odisha search କଲା ପରେ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ଲେଖା ହେଇଛି ସବମିଟ୍ RTI application, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଡ଼୍ ଲାଇନ୍ ସର୍କଲ୍ କରାହେଇଛି ସବମିଟ୍ RTI application, ସେଇଥିରେ ପୁଣି ଥରେ କ୍ଲିକ୍ କରନ୍ତୁ। ଏହାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ସର୍ଚ୍ଚ ପବ୍ଲିକ୍ ଅଥରିଟିରେ ଆପଣ ଉତ୍କଳ ୟୁନିଭର୍ସିଟି ଦେଇପାରିବେ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ଏହାପରେ ଆପଣଙ୍କ ଅଫିସ୍ ଦେବାକୁ ପଡ଼ିବ, ଉତ୍କଳ ୟୁନିଭର୍ସିଟିର ଅଫିସ୍, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ଏହାପରେ ଆପଣଙ୍କ ଫାଦର ନାମ ଟାଇପ୍ କରିବେ। ଆପଣଙ୍କର ଫୁଲ୍ ନାମଟିକୁ ଏଇଠି ଟାଇପ୍ କରିବେ। ମୁଁ ମୋର ଫୁଲ୍ ନାମଟିକୁ ଏଇଠି ଟାଇପ୍ କରି ନେଉଛି। ଏହାପରେ ଆପଣଙ୍କ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ, ତେଣୁ ମୁଁ ନୟାଗଡ଼ ଚୁଜ୍ କରୁଛି। ଆପଣଙ୍କର ବ୍ଲକଟିକୁ ଚୁଜ୍ କରି ନିଅନ୍ତୁ। ଦେନ୍ ଆପଣଙ୍କ ପଞ୍ଚାୟତ ବା ୱାର୍ଡ଼। ନେକ୍ସଟ ଆପଣଙ୍କର pincode, village name, basic details fill କରିନିଅନ୍ତୁ। ଏହାପରେ ଆପଣ କାହିଁକି RTIଟିକୁ ସବମିଟ୍ କରୁଛନ୍ତି, ତାକୁ ଆପଣ ଲେଖିବେ। ଯାହା ଲେଖିବେ, ମୁଁ ତା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି। ତାପରେ ଆପଣଙ୍କ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ ଯେ RTI ଦ୍ୱାରା ଆପଣ କ'ଣ ମଗେଇବାକୁ ଚାହୁଁଛନ୍ତି, କାହିଁକି ଆପଣ RTI ଆପ୍ଲିକେସନ୍ଟିକୁ ସବମିଟ୍ କରୁଛନ୍ତି। ଏହାର କପି ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମାଧ୍ୟମରେ ଦେଇଦେବି। ଆପଣ ମଧ୍ୟ ଏଥିରେ ଲେଖିପାରିବେ ଯେ ମୁଁ ଏଇ 2025-27 ଏକାଡେମିକ୍ ଇୟର୍ରେ ବିଇଡ଼ି କରୁଛି, ତ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଆନ୍ଧ୍ରାରେ ଏଗିବାମନ ୟୁନିଭର୍ସିଟି ହେଉ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହେଉ କିମ୍ବା ଆନ୍ଧ୍ରା ନାଗାର୍ଜୁନ ୟୁନିଭର୍ସିଟି ହେଉ, ଯେଉଁ ୟୁନିଭର୍ସିଟିରେ ବି ଆପଣ ବିଇଡ଼ି କରୁଛନ୍ତି, ସେଇ ୟୁନିଭର୍ସିଟି ଆପଣ ଟାଇପ୍ କରିବେ ଏବଂ ଲେଖିବେ ଏହି ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ସହିତ କରେଣ୍ଟ ଇୟର୍ରେ ଇକ୍ୱିଭାଲେଣ୍ଟ ଅଛି କି ନାହିଁ, ମୁଁ ବର୍ତ୍ତମାନ ଏହାକୁ ଜାଣିବାକୁ ଚାହୁଁଛି। ଏହା ଲେଖିକି ଆପଣ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କ 10 ଟଙ୍କାର ଗୋଟିଏ ଚାଲାଣ କାଟିବାକୁ ପଡ଼ିବ। ଏହାପରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ଏବଂ ଗୋଟେ ମାସ ଭିତରେ ଆପଣଙ୍କୁ ପୋଷ୍ଟାଲରେ କପିଟି ମଧ୍ୟ ମିଳିଯିବ।